ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ଯୋଡ଼ି ହେଇଛନ୍ତି। କିଛି କ୍ରିକେଟ ଫ୍ୟାନକୁ ସେ ଭେଟିଥିଲେ, କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ, ତାପରେ ଆମେ ଆଲୋଚନା କରିବା।
ଆଉ କିଛି ଘଣ୍ଟାର ଅପେକ୍ଷା ପରେ କ୍ରିକେଟ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ଅହମ୍ମଦାବାଦରେ, ଯାହାକୁ ନେଇକି ଉତ୍ସାହିତ ଅଛି ସାରା ଦେଶ। ତେବେ ଆମେ ଆଜି ଅଛୁ ଆନନ୍ଦପୁର ହାଟଡିହି ବ୍ଲକରେ। ଏ ବ୍ଲକରେ ପୂଜାର୍ଚ୍ଚନା କରୁଛନ୍ତି ଏଠାକାର କ୍ରିକେଟ ପ୍ଲେୟର ମାନେ। ତେବେ କ'ଣ ପରିସ୍ଥିତି ରହିଛି ଏବଂ କ'ଣ ଉତ୍ସାହ ସେମାନଙ୍କ ମନ ଭିତରେ ଅଛି, କିଏ ଜିତିବ, କେଉଁଭଳି ଖେଳ ପ୍ରଦର୍ଶନ ହେବ, ସେ ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା।
ଯେଉଁ ୱାର୍ଲଡ କପ୍ ଚାଲିଛି, ସେଥିପାଇଁ ଆମେ ଏଠି ଦୀପ ଜାଳୁଛୁ ମା ତାରିଣୀଙ୍କ ପାଖରେ ଆମ କ୍ରିକେଟ ଟିମ୍ ଜିତିବା ପାଇଁ। ଆଉ ଯେମିତିକି ବିରାଟ କୋହଲି, ରୋହିତ, ଗିଲ୍, ସାମି, ଜାଡେଜା, ମାନେ ସେ ଆଗରୁ ଭଲ ଖେଳୁଥିଲେ, ଏବେ ଆଜି ଭଲ ଖେଳିବେ, ଆମେ ସେଥିପ୍ରତି ଆଶା କରୁଛୁ ଆଉ ସେଥିପାଇଁ ପ୍ରାର୍ଥନା ବି କରୁଛୁ। ଆମେ ପ୍ରାର୍ଥନା କରୁଛୁ କି ଆଜି ଇଣ୍ଡିଆ ୱାର୍ଲଡ କପ୍ ନିଶ୍ଚିନ୍ତ ଜିତିବ।
2003ରେ ଯେଉଁ ୱାର୍ଲଡ କପ୍ ହେଇଥିଲା ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ, ତାଙ୍କର କ୍ୟାପ୍ଟେନ୍ ଥିଲେ ରିଙ୍କି ପଣ୍ଟିଂ। ଆମର ଏବେ ରୋହିତ ଶର୍ମା ଅଛନ୍ତି କ୍ୟାପ୍ଟେନ୍। ତାଙ୍କ ଭିତରେ ଡିଫରେନ୍ସ ଅଛି, ଆମ ରୋହିତ ଶର୍ମା ତାଙ୍କଠାରୁ ଢେର ଗୁଣରେ ଭଲ। ଆମେ ଯେଉଁ ମାନେ ଆନାଲିସିସ୍ କରୁଛୁ, ଯେଉଁ ଖେଳ ଚାଲିଛି, ରିଙ୍କି ପଣ୍ଟିଂର ଯେଉଁ ଗର୍ବ ଅହଙ୍କାର ଯାହା ଥିଲା, ଆମ ତା ତୁଳନାରେ କିଛି ଗର୍ବ ଅହଙ୍କାର ନାହିଁ। ବହୁତ ଖେଳୁଆଳି ମନୋଭାବ ନେଇ ଆମ ଇଣ୍ଡିଆ ଖେଳୁଛି। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। ସେଭଳିଆ କ୍ୟାପ୍ଟେନ୍ ଆମ ପାଇଁ ବହୁତ ଗର୍ବିତ ଅଛୁ। ଆମେ ଜିତିବୁ ଆଉ ଅନେକ ରନ୍ରେ ଜିତିବୁ, ଆମେ ବହୁତ ଡିଫରେନ୍ସରେ ଜିତିବୁ। ଯଦି ଫାଷ୍ଟ ଟସ୍ ୱିନ୍ କରି ବ୍ୟାଟିଂ କରେ, ଆମେ ବ୍ୟାଟିଂର ବ୍ୟବଧାନରେ 86% ଡିଫରେନ୍ସରେ ଜିତିବୁ। ଆଉ ଯଦି ଇଏ କରେ ୱିକେଟ୍, ଆମର 3 ୱିକେଟ୍ର 4 ୱିକେଟ୍ର ଡିଫରେନ୍ସରେ ଆମେ ଜିତିବୁ।
ଟସ୍ ଆଜି ଇଣ୍ଡିଆ ୱିନ୍ କରିବ ଆଉ ୱିନ୍ କରିକି ବ୍ୟାଟିଂ ବି ନେବ। ଆଉ ଇଣ୍ଡିଆ ଆଜି 2011 ମସିହାରେ ଯେଉଁ ହେଇଥିଲା ୱାର୍ଲଡ କପ୍, ଶ୍ରୀଲଙ୍କା ପାଖରୁ ଇଣ୍ଡିଆ ଜିତିଥିଲା। ଆଜି ଠିକ୍ ତାର ଦୁଇ ଗୁଣ ବ୍ୟବଧାନରେ ଆଜି ଅଷ୍ଟ୍ରେଲିଆ ପାଖରୁ ଇଣ୍ଡିଆ ଆଜି ହାତରୁ ଛଡ଼େଇ ଆଣିକି ଭାରତବର୍ଷକୁ ଆଜି ଦର୍ଶାଇ ଦେବ ଯେ ମୁଁ 2023 ମସିହାର ଯେଉଁ ଆହ୍ୱାନ ରୋହିତ ବାହିନୀ, ରୋହିତ ଶର୍ମାର ଯେଉଁ ପାୱାରଫୁଲ୍ ପାୱାର ଲିଡର, ଯେଉଁ ପାୱାର କ୍ୟାପ୍ଟେନ୍, ତାକୁ ଆଜି ଦର୍ଶାଇବ ଯେ ମୁଁ ପୁରା କା ପୁରା ଇଣ୍ଡିଆ ଟିମ୍ କି।